ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଚିକେନ୍ ପକୋଡ଼ା ଘରେ କେମିତି କରୁଛି। ଫାର୍ଷ୍ଟ ଆମେ ଅଣ୍ଡା ଗୋଟେ ପକାଇଦେବା। ତାପରେ ଚିକେନରେ ଲଙ୍କା ଗୁଣ୍ଡି ଆପଣ ଦେଖିକି ପକାଇବେ, ନହେଲେ ଜଳିବ। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡଟା ବାସ୍ ବହୁତ ଅଳ୍ପ ପକାଇବେ, ବାସ୍ ଖାଲି ଆଇଁଷର ଟେଷ୍ଟଟା ଯିବା ପାଇଁ। ତ ତାପରେ ଆମେ ଏଇଟା ହେଉଛି ମେନ୍ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ପକାଇବେ। ଆପଣ ଯେତିକି ଟେଷ୍ଟ ଖାଉଛନ୍ତି ସେତିକି ଲୁଣ ପକାଇବେ। ତାପରେ ଆମେ ତା ଦେହରେ ଚିକେନ୍ ମସଲା ଆଡ଼୍ କରିବା, କାରଣ ଯେହେତୁ ଆମେ ଚିକେନରେ ବନାଉଛନ୍ତି, ଚିକେନ୍ ମସଲାଟା ଟିକେ ଭଲ ଲାଗିବ ତା ସହିତ। ତାପରେ ଆମେ ପେଟ ଜଳୁଥିବା ଫୁଡ଼୍ କଲର୍ ପକାଇବା। ପେଟ ଜଳୁଥିବା ନୁହଁ, ଫୁଡ଼୍ କଲର୍ଟା ଏଇଥିପାଇଁ ଦେଉଛି ଟିକେ କଲର୍ ହେବ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ବାଧ୍ୟ ନାହିଁ ମୋ କାହାକୁ। ତାପରେ ଆମେ ସେଥିରେ ମେନ୍ ଜିନିଷ ପକାଇବା, ସେଇଟା ହେଉଛି କ'ଣ ନା କର୍ଣ୍ଣଫ୍ଲୋର୍। ଯାହା ବିନା ପକୋଡ଼ା ହିଁ ତ ହେବନି। ତାପରେ ଆମେ ସେଥିରେ ଗୋଟେ ଫାଳେ ଲେମ୍ବୁ ଭଲସେ ଚିପୁଡ଼ି ଦେବେ। ଲେମ୍ବୁକୁ ଛାଡ଼ିବେନି, ସବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ସାରିଲା ପରେ ତା ଦେହରେ ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲୁ, ସେଇଟା ପକାଇବା, କାରଣ ସେଇଟା ମାନେ ସ୍ମେଲ୍ ହେବା ପାଇଁ ଭଲ ଆଉ ଟେଷ୍ଟ ବି ଭଲ ଆସେ ତା'ର। କାରଣ ଯେହେତୁ ଅଦା ରସୁଣ ପଡ଼ିଛି, ଲଙ୍କା ପଡ଼ିବ, ତ ଏମିତିରେ ବି ଲଙ୍କା ଗୁଣ୍ଡ ପକାଇଛନ୍ତି, ସେଇ ହିସାବରେ ଦେଖିକି ପକାଇବେ। ତ ଯେହେତୁ ଆମେ ଟିକେ ରାଗ ଖାଆନ୍ତି, ତ ମୁଁ ରାଗ କରିଛି। ତାକୁ ଆମେ ଭଲସେ ମ୍ୟାରିନେଟ୍ କରିବ, ଯେମିତିକି ମାନେ କର୍ଣ୍ଣଫ୍ଲୋର୍ଟା ମିକ୍ସ ହେଇଯିବ। ଭଲସେ ମିକ୍ସ କଲା ପରେ ଗୋଳେଇବ ଗୋଳେଇବ ମିକ୍ସ କରିବା ପାଇଁ। ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି। ଗୋଳେଇ ଦେଇକି ମିକ୍ସ କରିଦେବ, ଯେମିତିକି ଭଲସେ ଚିକେନ୍ ଲାଗିଯିବ। ଦେଖନ୍ତୁ, ଆମେ ଏଠି ଛାଣି ଦେଇଛୁ, ଆଉ ଛଣା ହେବାକୁ ବି କିଛି ଅଛି। ଏମିତି ଗୋଟେ ଗୋଟେ କରି କଡ଼ାରେ ପକାଇବେ, ଯେମିତିକି ଭଲସେ ଛଣା ହେଇପାରିବ। ତାପରେ ଏଠି ଦେଖନ୍ତୁ, ମୁଁ ବନିକି ହେଇଗଲା ଆମ ଚିକେନ୍ ପକୋଡ଼ା। ଆପଣଙ୍କୁ କେମିତି ଲାଗୁଛି କରିକି ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଭୁଲିବେ।